ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି। ଘରେ ଆପଣମାନେ ଏମିତି ଛୋଟ ଛୋଟ ଏଇସବୁ କାମରେ କାହିଁ ବାହାରେ ଏତେ ଖର୍ଚ୍ଚ କରିବେ ପଇସା, ତ ସେଥିପାଇଁ ଆପଣମାନେ ନିଜେ ଏସବୁ କାମ ଟିକେ ବୁଦ୍ଧି ଖର୍ଚ୍ଚ କଲେ କରିପାରିବେ। ତ ଆପଣମାନେ ଯେଉଁ ଶାଢ଼ୀ ହେଉ, ଲେହେଙ୍ଗା ହେଉ, ଡ୍ରେସ୍ ହେଉ, ଯାହା ବି ପିନ୍ଧୁଛନ୍ତି, ଏଇ ସେଫ୍ଟି ପିନ୍ ଜାଣିଥିବେ। ସେଫ୍ଟି ପିନ୍ ତ ସମସ୍ତଙ୍କର ଦରକାର। ଏ ସେଫ୍ଟି ପିନ୍କୁ କ'ଣ କରିବେ ନା, ଚିରିଯାଏ ଶାଢ଼ୀରେ କି ଲେହେଙ୍ଗାରେ ମାରିଲେ, ତ ଏ ଯେଉଁ ମୋତିମାଳି ଯେଉଁ ଜାଣିଥିବେ, ସେ ମୋତିମାଳି ନେଇକି ସେଫ୍ଟି ପିନ୍ଟା ଏମିତି ଲଗେଇଦେବେ। ଲଗେଇଦେଲେ କ'ଣ ହେବ ନା, ଆପଣମାନଙ୍କର ଶାଢ଼ୀ ଆଉ ଚିରିବନି। ଆଉ ସବୁ ସେଫ୍ଟି ପିନ୍ ଗୁଡ଼ାକ ଏମିତି ଚୁଡ଼ି ନେଇକି ସେଥିରେ ସବୁ ଖଞ୍ଜେଇକି ସବୁ ଯାକ ସେଫ୍ଟି ପିନ୍ ମାରିକି ରଖିଦେବେ, ଯାହାଦ୍ୱାରା କି ଆମକୁ ଯେତେବେଳେ ଆମେ ଖୋଜିଲା ବେଳକୁ ଆମକୁ ଠିକ୍ ସମୟରେ ମିଳିପାରିବ। ଆଶା କରୁଛି କି ଆପଣମାନେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଚାଲନ୍ତୁ ଦେଖିବା, ଭଲ ଲାଗିଥିବ। ଏବେ ଦେଖିବା ସେକେଣ୍ଡ ଟିପ୍ସ। ଏବେ ଦେଖନ୍ତୁ, ସେକେଣ୍ଡ ଟିପ୍ସ ଟିକେ ବଟଲକୁ ନେଇକି, ଆମେ ଜାଣିଥିବେ ପୁରୁଣା ବଟଲ ଯାହା ଆମେ ଫୋପାଡ଼ି ଦେଉ, ସେ ବଟଲକୁ ଆମେ କ'ଣ କରିବା ନା, ଗୋଟେ ନେବା, ଗୋଟେ ନେଇକି ବଟଲ ତାକୁ ଏମିତି କାଟିଦେବା। କାଟି ଦେଇକି ତାପରେ ଯେଉଁ ବାସନ ମଜା ଜାଲି, ସେ ଜାଲିକୁ ଏମିତି ତାକୁ ବାନ୍ଧି ନେବା। ତାପରେ ଦେଖିପାରୁଥିବେ, ବଟଲର ଠିପି କଭରଟାରେ ମୁଁ ଗୋଟେ ହୋଲ୍ କରିଦେଇଛି। ହୋଲ୍ କରିଦେଇକି ଏଇ ସୂତା ନେଇକି ତା ସେ ହୋଲ୍ରେ ଭର୍ତ୍ତି କରିକି ନେଇକି ଗଣ୍ଠି ପକେଇ ବାନ୍ଧିଦେବା। ବାନ୍ଧିଦେଲେ କ'ଣ ହେବ ନା, ଆମର ଯେଉଁ ନନଷ୍ଟିକ୍ ବାସନ ସବୁ ଆମେ ଯେଉଁ ମାଜୁଛେ, ସେଥିରେ ଏତେ ବି ପ୍ରେସର୍ ଦେବା ଦରକାର ନାହିଁ, କାହିଁକିନା ଆସ୍ତେ ଆସ୍ତେ ଗାର ଗାର ହେଇଯାଏ, ଅସୁନ୍ଦର ଦେଖାଯାଏ ବାସନ। ତ ଆମେ ହାଲକାରେ ମାଜିବା ଦରକାର। ତ ଏଇଟା ନନଷ୍ଟିକ୍ ବାସନ ମାଜିବା ପାଇଁ ଆମକୁ ସୁବିଧା ହେବ। ଆଶା କରୁଛି କି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଗଲା। ଦେଖନ୍ତୁ, ବାସନଟି କେତେ ସୁନ୍ଦର ଭାବରେ ସଫା ହେଇଗଲା। ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଏବେ ଦେଖିବା ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସ, ସେଇ ବଟଲକୁ ନେଇକି ଦେଖନ୍ତୁ, ବଟଲକୁ ସେହିପରି ଆମେ କାଟିଦେବା। କାଟିଦେଇକି ଆମେ କ'ଣ କରିବା ନା, ଯେଉଁ ଆମର ଅଟା ହେଉ ବା ବେସନ ହେଉ, ଯାହା ବି ଆମର ରହିଯାଉଛି ଅଧା ଅଧା, ତ ଆମେ ତାକୁ ଏମିତି ତାକୁ ଷ୍ଟୋର୍ କରିକି ବି ରଖିପାରିବା, ଖରାପ ହେବନି ଆମର। ତାପରେ ଏବେ ଦେଖିବା ଫୋର୍ଥ ଟିପ୍ସ। ଫୋର୍ଥ ଟିପ୍ସରେ ଆମେ ଆମର ଗ୍ରାଇଣ୍ଡର ଜଗ କ'ଣ ହୁଏ ନା, ବେଶୀ ଦିନ ହେଇଗଲା ପରେ ଆମର ଦାଢ଼ କମିଯାଏ, ବ୍ଲେଡ଼ର ଯେଉଁ ଦାଢ଼ଟା କମିଯାଏ। ତ ଆମେ କ'ଣ କରିବା ନା, ଲୁଣ ନେଇକି ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା ଦ୍ୱାରା କ'ଣ ହେବ ନା, ଦାଢ଼ ହେଇଯିବ ଭଲ ଭାବରେ। ତ ଆମର ଗ୍ରାଇଣ୍ଡର ଭଲ ଭାବେ କାମ ଦେବ। ଜଗ ଆମର ଆଉ ବାହାରକୁ ନେବା ଦରକାର ନାହିଁ କି ପଇସା ଖର୍ଚ୍ଚ କରିବା ବି ଦରକାର ନାହିଁ। ଆଶା କରୁଛି ଆଉ ଏଇ ଟ୍ରିକ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଲୁଣ ବି ଦେଖନ୍ତୁ, ପଲିସ୍ ବି ହେଇଯାଇଛି। ଆମେ ଯେଉଁ ଲୁଣ ବି ଖଦଡ଼ା ଖଦଡ଼ା ଥାଏ, ଆଉ ଲୁଣ ବି ପଲିସ୍ ହେଇଯିବ। ତ ଏବେ ଦେଖନ୍ତୁ, ଚକାଚକ କରୁଛି କେମିତି ଗ୍ରାଇଣ୍ଡରଟି। ଜଗରେ ଦେଖନ୍ତୁ, ଜଗଟା କେମିତି ଦାଢ଼ ହେଇଯାଇଛି। ଏବେ ଦେଖିବା ଫିଫ୍ଥ ଟ୍ରିକ୍ସ। ଏବେ ଦେଖନ୍ତୁ, ଫାଇଭ୍ ଟ୍ରିକ୍ସଟି ରସୁଣକୁ ନେଇକି। ଆମେ ରସୁଣକୁ ନେଇକି କ'ଣ କରିବା ନା, ରସୁଣ ନଷ୍ଟ ହେଇଯାଏ, ଫସ୍କା ହେଇଯାଏ ବେଶୀ ଦିନ ରହିଲା ପରେ। ଦେଖିବେ, ଏମିତି ତାଟିଆରେ ନେଇକି ପାଣି ଟିକେ ନେବେ। ସେ ପାଣିକୁ ନେଇକି କ'ଣ କରିବେ ନା, ରସୁଣରେ ଏମିତି ପୁରୁଣା ବ୍ରସ୍ ଥିବ, ବ୍ରସ୍କୁ ସଫା କରିକି ଆଣିକି ସେ ବ୍ରସ୍ରେ ଏମିତି ଟିକେ ପାଣିରେ ଏମିତି ଲଗେଇଦେବେ। ଏମିତି କରିବା ଦ୍ୱାରା ରସୁଣ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ ଆଉ ଫମ୍ପା ଯେଉଁ ବାହାରେ ରସୁଣଟା ଫମ୍ପା ହେବ, ନଷ୍ଟ। ଆଉ ଆଶା କରୁଛି ଯଦି ଏଇ ଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ ଫ୍ରେଣ୍ଡ।